ଆଗକୁ ପାର୍ବଣ, ସହର ବଜାର ସବୁଠି ହେବ ଖଚାଖଚ ଭିଡ଼, ଯାହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ପୋଲିସକୁ ଆରମ୍ଭ କରିଛି ପ୍ରିଭେଣ୍ଟିଭ ଆରେଷ୍ଟ। ପୂଜାରେ ଗଣ୍ଡଗୋଳ, ଅପରାଧ କରିବାର ଆଶଙ୍କା ଥିବା ଅପରାଧୀଙ୍କୁ ଉଠାଇ ନେଉଛି। ସହରର ଶାନ୍ତି ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣକୁ ପରିଚାଳନା ପାଇଁ ଆରମ୍ଭ ହୋଇଛି ଜୋରଦାର ଅପରେସନ। ରାଜ୍ୟରେ କ୍ରମଶଃ ହ୍ରାସ ପାଉଛି କରୋନା ଦୈନିକ ସଂକ୍ରମଣ। ପୁଣି 200 ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 174 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 102 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 72 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 13 କିଶୋର ଆକ୍ରାନ୍ତ ହୋଇଛନ୍ତି। ମଣିପୁରରେ ନୀତିଶ କୁମାରଙ୍କ ଜେଡିୟୁକୁ ଶକ୍ତ ଝଟକା। ବିଜେପିରେ ମିଶିଲେ ଜେଡିୟୁ ବିଧାୟକ। ମଣିପୁରର 5 ଜଣ ଜେଡିୟୁ ବିଧାୟକ ଦଳ ଛାଡ଼ି ଶାସକ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମଣିପୁର ବିଧାନସଭା ପକ୍ଷରୁ ଜାରି ବିବୃତ୍ତିରେ ଏନେଇ ସୂଚନା ରହିଛି। ଓଡ଼ିଆ ପର୍ବତାରୋହୀ ସତ୍ୟବ୍ରତ ଦାସ ଉତ୍ତରାଖଣ୍ଡର ଦୁର୍ଗମ ପର୍ବତ ଶୃଙ୍ଗ ମାଉଣ୍ଟ ସତପୋ ଶିଖରରେ ପହଞ୍ଚି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ଖରାପ ପାଗ ଏବଂ ସୁଉଚ୍ଚ ଏହି ପର୍ବତର କଠିନ ରାସ୍ତାରେ ନିଜର କୌଶଳ ଦେଖାଇ ସତ୍ୟବ୍ରତ ଶିଖରରେ ପହଞ୍ଚି ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ଶେଷରେ ଆଜି ପ୍ରତୀକ୍ଷିତ ମୁନ୍ ରକେଟ୍ ଆର୍ଟେମିସ୍ ପରୀକ୍ଷଣ ପାଇଁ ଦ୍ୱିତୀୟ ପ୍ରୟାସ କରିବ ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା। ଭାରତୀୟ ସମୟ 11:47 ଏଏମ୍ରେ ପରୀକ୍ଷଣ ହେବ ଆର୍ଟେମିସ୍। ସୁଦୃଢ଼ ହେଉଛି ଭାରତୀୟ ଅର୍ଥବ୍ୟବସ୍ଥା। ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ଭାବେ ପରିଚୟ ହାସଲ କରିଛି ଭାରତ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ବ୍ରିଟେନକୁ ପଛରେ ପକାଇ ବିଶ୍ୱରେ ଭାରତ ପଞ୍ଚମ ବୃହତ୍ ଅର୍ଥନୀତିର ଦେଶ ହୋଇଛି। ରାଜଧାନୀ ରାଜରାସ୍ତାରେ ପଡ଼ିଲା ପୁଣି ରକ୍ତର ଛିଟା। ସାଙ୍ଗକୁ ଛୁରାମାଡ଼ କଲା ଆଉ ଏକ ସାଙ୍ଗ। ଭୁବନେଶ୍ୱର କଦଳୀ ଗୋଦାମ ବସ୍ତି ନିକଟରେ ଘଟିଛି ଏମିତି ଏକ ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କରିଛି ତଦନ୍ତ। ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ଘଣ୍ଟି। ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ତୁରନ୍ତ ଟିକା ନେବାକୁ ସମସ୍ତଙ୍କୁ ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ହେରଫେର ପ୍ରତିବାଦରେ ଯୋଗ୍ୟ ହିତାଧିକାରୀଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପ୍ରତିବାଦ। ବିକାଶର ଅସଲ ଚିତ୍ର। ରାସ୍ତା ନଥିବାରୁ ହଣ୍ଡା ଭିତରେ ନଦୀ ପାର ହେଲେ ଗର୍ଭବତୀ। କନ୍ଧମାଳ ଜିଲ୍ଲାରୁ ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର। ଏନେଇ ସାଧାରଣରେ ଚର୍ଚ୍ଚା।